ନମସ୍କାର ଦର୍ଶକ ବନ୍ଧୁ, ସେବା ଅନେକ କରନ୍ତି। କେହି କେହି ମାନବ ସେବା ହିଁ ମାଧବ ସେବାକୁ ହିଁ ମଣିଥାନ୍ତି। କେହି କେହି ପଶୁପ୍ରେମୀ, ପଶୁମାନଙ୍କର ସେବା ମଧ୍ୟ କରିଥାନ୍ତି। କେହି କେହି ସମାଜ ସୁଧାର କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମ ସାଥିରେ ପରିବାର ଏକ ନିଆରା ସେବା କରିବା ସହିତ ଏକ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି କଟକର ଥିବା ମା ଭୁଆଶୁଣୀ ପୀଠର ଦୃଶ୍ୟ। କେହି କେବେ ବନ୍ୟ ପକ୍ଷୀମାନଙ୍କର କଥା ବୁଝିବାକୁ ଚେଷ୍ଟା କରିନଥାନ୍ତି। ଜଙ୍ଗଲ କଟା ହେବା ଏବଂ କଟକର ରାସ୍ତା ନିର୍ମାଣ କାର୍ଯ୍ୟ ବାହାନାରେ ବହୁ ବଡ଼ ବଡ଼ ଗଛ କଟାଯିବାରୁ ପକ୍ଷୀମାନେ ବାସଶୂନ୍ୟ ହୋଇ ଏଣେ ତେଣେ ବୁଲୁଥିବାର ଦେଖିବାକୁ ପାଇଥିଲେ ଆମ ସାଥିରେ ପରିବାର। ତାପରେ ସେ ଚିନ୍ତା କରିଥିଲେ, ପକ୍ଷୀମାନଙ୍କ ପାଇଁ ରେଡ଼ିମେଡ଼ କୃତ୍ରିମ ବସା କିଭଳି ଭାବରେ ତିଆରି କରି ତାହା ଗଛରେ ଲଗାଯିବ ଏବଂ ପକ୍ଷୀମାନେ ସେଇ ବସାରେ ଆସି ବାସ କରିବେ। ଠିକ୍ ସେଇ ଚିନ୍ତାଧାରାକୁ ଆଜି କାର୍ଯ୍ୟରେ ଲଗାଇ କିଛି ଗଛରେ ଲଗାଇଥିବାରୁ କୃତ୍ରିମ ବସା, ଏହି ଚିନ୍ତାଧାରାକୁ କାର୍ଯ୍ୟ କରି କରି ଆମ ସାଥିରେ ପରିବାର ଏବେ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସନୀୟ ହୋଇପାରିଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।